ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ ବ୍ଲଗ୍ 995କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କିପରି ଘରେ ସିମ୍ପଲ୍ ବା ଇଜି ଚିକେନ୍ ବିରିୟାନୀ ପୁରା ଭୋଜି ଷ୍ଟାଇଲ୍ର ବନେଇବା, ତାହାର ରେସିପି ନେଇ ଆସିଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ବୁଝିପାରିବେ ଯେ କେତେ ସହଜ ଉପାୟରେ ଆମେ ଘରେ ବିରିୟାନୀ ବନେଇ ପାରିବା ଭୋଜି ଷ୍ଟାଇଲ୍ର। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟି ନେଇଛି। 3 ବୁଦା ରସୁଣକୁ ଚୋପା ଛଡ଼େଇ ନେଇଛି। 2 ଇଞ୍ଚ ଅଦା କାଟିକି ନେଇଛି। କିଛି ଧନିଆ ପତ୍ର, 7ରୁ 8ଟି କଞ୍ଚା ଲଙ୍କା ନେଇଛି ଆଉ 3ଟି ପିଆଜକୁ ସ୍ଲାଇସ୍ କରି ନେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରି ତା'ର ଗୋଟେ ଫାଇନ୍ ପେଷ୍ଟ ବନାଇଦେବା। ଯେଉଁ 5ଟି ପିଆଜକୁ ସରୁ ସରୁ କାଟି ନେଇଥିଲି, ତାକୁ ତେଲରେ ଭଲସେ ଛାଣି ଦେଇଛି। ସେଥିରେ ମୁଁ ଗୋଟେ ଚାମଚ ଚିନି ଗୋଳାଇ ଦେବି। ଅଦା, ରସୁଣ, ଲଙ୍କାର ମୁଁ ପେଷ୍ଟ ବନେଇ ଦେଇଛି। ମୁଁ 700 ଗ୍ରାମର ବିରିୟାନୀ ଚାଉଳ ନେଇଛି। ଆକୁ ଆମେ ଅଧଘଣ୍ଟା ପାଇଁ ପାଣିରେ ସୋକ୍ କରିକି ରଖିବା। ଦେଖନ୍ତୁ, ମୁଁ ବିରିୟାନୀ ଗୋଟା ମସଲା 2 ପ୍ୟାକେଟ୍ ନେଇଛି। ସେଥିରୁ ଗୋଟେ ପ୍ୟାକେଟ୍କୁ ମୁଁ ଗ୍ରାଇଣ୍ଡ କରିନେବି, ଆଉ ଗୋଟେ ପ୍ୟାକେଟ୍ ଗୋଟା ମସଲାକୁ ମୁଁ ବିରିୟାନୀ ରାଇସ୍ ବନେଇବା ପାଇଁ ନେବି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ 1 କେଜିର ଚିକେନ୍ ନେଇଛି, ମିଡ଼ିୟମ୍ ସାଇଜ୍ର ନେଇଛି। ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ବି ଚିକେନ୍ ପିସ୍ ନେଇପାରିବେ। ଏଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 2 ବଡ଼ ଚାମଚ ଦହି, ପେଷ୍ଟ କରି ରଖିଥିବା ଅଦା ରସୁଣ ପେଷ୍ଟ ଆଉ ଫାଳେ ଲେମ୍ବୁ ରସ ଏଥିରେ ନେବି। ଆକୁ ଭଲସେ ଗୋଳାଇକି ଆମେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ ବିରିୟାନୀ ରାଇସ୍ ବନାଇବା ପାଇଁ ମୁଁ ଗୋଟେ ଡେକ୍ଚିରେ ପାଣି ନେଇଛି। ସେଥିରେ 1 ଚାମଚ ଲୁଣ, ରଖିଥିବା ଗୋଟା ମସଲା, ଫାଳେ ଲେମ୍ବୁ ରସ ଆମେ ଯେଉଁ ଚିକେନ୍ ପାଇଁ ନେଇଥିଲେ ତା'ର ଚୋପାଟି ପକାଇବା। ଆଉ ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ନେବି। ପାଣିଟି ଆମର ଭଲସେ ଫୁଟିଗଲେ ଆମେ ସେଥିରେ ବିରିୟାନୀ ଚାଉଳ ଧୋଇକି ପକାଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ଅଧ କପ୍ ବା 6 ଚାମଚ ରିଫାଇନ୍ ତେଲ ନେଲି। ସେଥିରେ ସ୍ଲାଇସ୍ କରି ରଖିଥିବା ପିଆଜଟିକୁ ବର୍ତ୍ତମାନ ଆମେ ପକାଇବା। ବର୍ତ୍ତମାନ ଦେଖନ୍ତୁ, ମୋର ପାଣିଟି ଫୁଟି ଯାଇଥିଲା। ମୁଁ ସେଥିରେ ବିରିୟାନୀର ଚାଉଳଟି ଧୋଇକି ପକାଇଥିଲି। ସେଥିରେ କେୱଡ଼ା ୱାଟର୍ ଆମେ ପକାଇବା ଗୋଟେ ଠିପି। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟି 2 ମିନିଟ୍ ଆମେ ଭାଜିଦେଲେ। ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନଟିକୁ ଆମେ ବର୍ତ୍ତମାନ ପକାଇଦେବା। ଚିକେନଟିକୁ ପକାଇକି ଆମେ ଗ୍ୟାସଟିକୁ ଫୁଲ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କଷାଇବା। 5 ମିନିଟ୍ କଷାଇ ସାରିବା ପରେ ଆମେ ଗ୍ୟାସଟିକୁ ଲୋ ଫ୍ଲେମ୍ କରିକି ସେଥିରେ ଆମେ 1 ଚାମଚ ଗ୍ରାଇଣ୍ଡ କରି ରଖିଥିବା ବିରିୟାନୀ ମସଲା ପକାଇବା, 2ରୁ 3ଟି କଞ୍ଚା ଲଙ୍କା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ଆଉ 5 ମିନିଟ୍ ପାଇଁ କଷାଇବା। ଏହିପରି ଭାବେ ଆମେ 10 ମିନିଟ୍ ଚିକେନଟିକୁ କଷାଇବା। ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ପ୍ରଣାଳୀରେ ଘରେ ଚିକେନ୍ ବିରିୟାନୀ ବନାନ୍ତୁ, ଦେଖିବେ ଆପଣଙ୍କର ଚିକେନ୍ ବିରିୟାନୀ ପୁରା ଭୋଜି ଷ୍ଟାଇଲ୍ ହେବ ଆଉ ବହୁତ କମ୍ ସମୟରେ ମଧ୍ୟ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ କଷାଟି ଭଲ ଭାବରେ ହୋଇଗଲାଣି। ତ ଯେହେତୁ ମୁଁ ମିଡ଼ିୟମ୍ ସାଇଜ୍ର ଚିକେନ୍ ନେଇଛି, ସେଥିପାଇଁ ମୁଁ ନ ଘୋଡ଼େଇକି ଚିକେନଟିକୁ କଷାଇଲି। ଯଦି ବଡ଼ ପିସ୍ ନେଇଥାନ୍ତି ତ ମୁଁ ତାକୁ ଘୋଡ଼ାଇକି ବା ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଇଥାନ୍ତି ଚିକେନଟି ସିଝିବା ପାଇଁ। ଏବେ ଚିକେନ୍ କଷାଟି ଆମର ପ୍ରସ୍ତୁତ ହୋଇଯାଇଛି। ଆମେ ଛାଣି ରଖିଥିବା ପିଆଜରେ ଗୋଟା ବିରିୟାନୀ ମସଲା ଗ୍ରାଇଣ୍ଡ କରି ରଖିଥିବା ତାକୁ ଗୋଳାଇ ଦେବା। 1 ଚାମଚ ମୁଁ ଗରମ ମସଲା ବି ସେଥିରେ ଗୋଳାଇ ଦେଲି। ଏପଟେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ଅଧା ଚିକେନ୍ ରଖିଛି ଆଉ ଅଧା ଚିକେନ୍ ଗୋଟେ ଜାଗାକୁ କାଢ଼ି ଦେଇଛି। ଯେହେତୁ ଆମେ ବିରିୟାନୀର ଲେୟାର୍ ପ୍ରସ୍ତୁତ କରିବା, ତ ମୁଁ ଏଠି 2ଟି ଲେୟାରରେ ବିରିୟାନୀ ଦମ୍ ଦେବି। ତ ପ୍ରଥମ ଲେୟାରରେ ଦେଖନ୍ତୁ, ଆମେ ବିରିୟାନୀ ରାଇସ୍ ପକାଇବା। ରାଇସ୍ ପକାଇ ସାରିକି ଆମେ ଚଣା ପିଆଜଟିକୁ ପକାଇବା। ତାପରେ ଆମେ କାଟି ରଖିଥିବା ଧନିଆ ପତ୍ର, ପୁଦିନା ପତ୍ର ପକାଇବା। ମୁଁ ଫୁଡ଼୍ କଲର୍ରୁ ପାଣିରେ ଗୋଳାଇକି 1 ଚାମଚ ନେବି। ଗୁଆ ଘିଅ 1 ଚାମଚ ଲେୟାରରେ ଦେବି। ଆପଣମାନେ ଯେତେବେଳେ ବି ଗୁଆ ଘିଅ ଦେବେ, ତାକୁ ଗରମ କରିକି ତରଳାଇକି ଦେବେ।
ତାପରେ ମୁଁ ଏଥିରେ କେୱାଡ଼ା ୱାଟରରୁ ଅଧ ଚାମଚ ଦେବି। ଫାର୍ଷ୍ଟ ଲେୟାରଟି ଆମେ ଯାହା ଯାହା ପକାଇକି ଯେମିତି ପ୍ରକାର ବନାଇଲେ, ସେକେଣ୍ଡ ଲେୟାରଟି ବି ଆମେ ସେଇଭଳି ଭାବରେ ବନାଇବା। ପ୍ରଥମେ ଚିକେନ୍ ଦେବା, ତାପରେ ରାଇସ୍, ତାପରେ ଏସବୁ ପକାଇକି ଆମେ ପ୍ରେସର କୁକର୍ଟିକୁ ବନ୍ଦ କରିଦେବା। ଗ୍ୟାସ୍ଟିକୁ ସିମ୍ରେ ରଖିକି ଆମେ 5ରୁ 10 ମିନିଟ୍ ପାଇଁ ରଖିବା। ତାପରେ ଗ୍ୟାସ୍ଟିକୁ ଅଫ୍ କରିଦେବା। ଆପଣମାନେ ନିଶ୍ଚିତ ଭାବରେ ଏହି ସିମ୍ପଲ୍ ପ୍ରଣାଳୀରେ ଘରେ ବିରିୟାନୀ ବନାନ୍ତୁ। ବିରିୟାନୀଟି ଆପଣମାନଙ୍କର ଭୋଜି ଷ୍ଟାଇଲ୍ର ବିରିୟାନୀ ପରି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ବା ଭିଡ଼ିଓଟି ଭଲ ଲାଗିଥିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ।